ନମସ୍କାର, welcome back to our channel. ଆମ ସ୍ୱସ୍ତିକା। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣ, ଯେହେତୁ ଆମେ ବହୁତ ଦିନ ପରେ ଆଜି ବାହାରିଛୁ ଗୋଟେ କେଉଁଠି ବୁଲିବା ପାଇଁ ବାହାରେ। ତେଣୁ ଦେଖନ୍ତୁ ଆମେ କେଉଁଠି ଆସିକି ପହଞ୍ଚି ଯାଇଛୁ। ତ ଯାଜପୁରରେ ମଧୁପୁର ଗଡ଼ କୁହନ୍ତି ବା ଗଡ଼ ମଧୁପୁର ଜଗନ୍ନାଥ ମନ୍ଦିର ବୋଲି କୁହନ୍ତି। ତ ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ। ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆମର ଆସିବା ଟିକେ ଲେଟ୍ ହେଇଗଲା, ଯେହେତୁ ଏଠି ପହଡ଼ ପଡ଼ିଯାଇଛି। ପହଡ଼ ଖୋଲିଲା ବେଳକୁ ବହୁତ ସମୟ, ସେତେବେଳକୁ ଆମେ ଏଠି ନଥିବୁ। ତେଣୁ ବାହାରେ ବୁଲାବୁଲି କରି, ବାହାରେ ଦର୍ଶନ କରିକି ଫେରିଯିବୁ। ହଁ, ଯେହେତୁ ବର୍ଷା ହେଉଛି। ମାମା କୁଆଡ଼େ ଆସେ? କୁଆଡ଼େ ଆସେ? ତ ଆସିବା ଆମର ଟିକେ ଡେରି ହେଇଗଲା, ପହଡ଼ ପଡ଼ିଯାଇଛି ଆଉ ସେ ବର୍ଷା ବି ଉପରେ ହେଉଛି, ସେଥିପାଇଁ ଆମେ ଏଇଠୁ ଦର୍ଶନ କରିବୁ। ଆଉ ଭଲ ଲାଗୁଛି? ଏଇଟା ଦେଖନ୍ତୁ, ପୁରା ମନ୍ଦିରର ପୁରା ଭିଉଟା। ଏଇଟା ଯେହେତୁ ପୁରା ପାହାଡ଼କୁ ପାଖକୁ ଲାଗିକି ହେଇଛି, ଆମେ ଏଇଠି ବର୍ଷାରେ ଆଶ୍ରୟ ନେଇଛୁ। ବହୁତ ପୁରୁଣା ମନ୍ଦିର। ମୋ ଛତା ନେଇକି ପଳେଇ ଆସିଲି। ଦେଖନ୍ତୁ, ଭିଉ ବି ବଢ଼ିଆ ଅଛି, ପାଗ ବି ବଢ଼ିଆ କରିଛି। ଏଇଟା ଦ୍ୱାର, ପହଡ଼ ପଡ଼ିଯାଇଛି। ଏଠି ଆମର ହେଲେ ପତିତ ପାବନ ଜଗା। ପୁଣି ବର୍ଷା ବଢ଼ିଲା, ବର୍ଷା।
ବଢିଆ ଦେଖାଯାଉଛି ନା?
ଭିଉ ମସ୍ତ ଅଛି।
ମସ୍ତ ଦେଖାଯାଉଛି। ଏଇ ଯୋଉ ବାଦଲ ଗୁଡା ଯାଉଛି ନା, ଇସ୍, କି ସୁନ୍ଦର ଦେଖାଯାଉଛି।
ବାଦଲ ଦେଖି ଯାଉଛି, କେତେ ସୁନ୍ଦର।
ଭଲ ମନ୍ଦିରଟା କିନ୍ତୁ।
ଓ ମା, ଏଇଟା ହେଲା ପ୍ୟାଲେସ୍। ଯେହେତୁ ଏଇଟା ପ୍ରାଇଭେଟ୍ ପ୍ରପର୍ଟି ହେଇଛି, ଆ ଭିତରକୁ ଏଲାଉ ଏବେ କରୁନାହାନ୍ତି, ବନ୍ଦ ସଣ୍ଡେ, ସେଥିପାଇଁ ବାହାରୁ ବାହାରୁ ଟିକେ କରିଦେବା ଭିଡ଼ିଓ। ଆଉ